ସୁରକ୍ଷା ବଳ କନଷ୍ଟେବଳ ପଦବୀ ପାଇଁ ବିଏସ୍ଏଫ୍ ନିଯୁକ୍ତି 2025 ପାଇଁ ଆନୁଷ୍ଠାନିକ ଭାବରେ ଏକ ବିଜ୍ଞପ୍ତି ପ୍ରକାଶ କରିଛି, ଯାହା ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ନିଯୁକ୍ତି ଅଭିଯାନ 3588 ଖାଲି ପଦବୀ ପୂରଣ କରିବାକୁ ପ୍ରସ୍ତୁତ ଏବଂ ଭାରତର ପ୍ରମୁଖ ଅର୍ଦ୍ଧସାମରିକ ବାହିନୀ ମଧ୍ୟରୁ ଗୋଟିଏରେ ଯୋଗଦେବା ପାଇଁ ପ୍ରତିଭାବାନ ପୁରୁଷ ଏବଂ ମହିଳା ଖେଳାଳିଙ୍କୁ ଆମନ୍ତ୍ରଣ କରୁଛି। ବିଏସ୍ଏଫ୍ ନିଯୁକ୍ତି 2025 ବିଜ୍ଞପ୍ତି ସରକାରୀ ଚାକିରି ପାଇବାର ସ୍ୱପ୍ନ ଦେଖୁଥିବା ଏବଂ ଦେଶ ସେବା କରିବାକୁ ଆଗ୍ରହୀ ଥିବା ଲୋକଙ୍କ ପାଇଁ ଏକ ଉତ୍କୃଷ୍ଟ ସୁଯୋଗ ପ୍ରଦାନ କରେ। ଏହି ବିଏସ୍ଏଫ୍ ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଅନଲାଇନ୍ ଏବଂ 24 ଅଗଷ୍ଟ 2025 ପର୍ଯ୍ୟନ୍ତ ଜାରି ରହିବ। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ rectt.bsf.gov.inରେ ସରକାରୀ ବିଏସ୍ଏଫ୍ ନିଯୁକ୍ତି ପୋର୍ଟାଲ ମାଧ୍ୟମରେ ସେମାନଙ୍କର ଆବେଦନ ଦାଖଲ କରିବାକୁ ପଡ଼ିବ। ଗୁରୁତ୍ୱପୂର୍ଣ୍ଣ ତାରିଖ: ବିଜ୍ଞପ୍ତି ତାରିଖ ଜୁଲାଇ 2025, ଆବେଦନ ଆରମ୍ଭ 26 ଜୁଲାଇ 2025, ଅନଲାଇନ୍ ଆବେଦନ କରିବାର ଶେଷ ତାରିଖ 24 ଅଗଷ୍ଟ 2025, ଫି ଦେୟ ତାରିଖ 24 ଅଗଷ୍ଟ 2025, ସଂଶୋଧନ ତାରିଖ ସୂଚୀ ଅନୁଯାୟୀ, ପ୍ରବେଶ କାର୍ଡ ପରେ ସୂଚିତ କରନ୍ତୁ, ପରୀକ୍ଷା ତାରିଖ ପରେ ସୂଚିତ କରନ୍ତୁ। ଖାଲି ପଦବୀ ବିବରଣୀ: ମୋଟ ଖାଲି ପଦବୀ 3588, ପୁରୁଷ 3406, ମହିଳା 182। ଯୋଗ୍ୟତା ମାନଦଣ୍ଡ: ଶିକ୍ଷାଗତ ଯୋଗ୍ୟତା: ପ୍ରାର୍ଥୀମାନେ ମାଟ୍ରିକ କିମ୍ବା ଦଶମ ଶ୍ରେଣୀ କିମ୍ବା ସମ୍ବନ୍ଧିତ କ୍ଷେତ୍ରରେ ଆଇଟିଆଇ ସହିତ ସମକକ୍ଷ ଯୋଗ୍ୟତା ହାସଲ କରିଥିବା ଆବଶ୍ୟକ କିମ୍ବା ଏକ ସ୍ୱୀକୃତିପ୍ରାପ୍ତ ବୋର୍ଡରୁ ସମକକ୍ଷ ଯୋଗ୍ୟତା ହାସଲ କରିଥିବା ଆବଶ୍ୟକ। ବୟସ ସୀମା: ପ୍ରାର୍ଥୀଙ୍କ ବୟସ 25 ଅଗଷ୍ଟ 2025 ସୁଦ୍ଧା 18ରୁ 25 ବର୍ଷ ମଧ୍ୟରେ ହେବା ଆବଶ୍ୟକ। ବିଏସ୍ଏଫ୍ ନିଯୁକ୍ତି 2025 ପାଇଁ କିପରି ଆବେଦନ କରିବେ? ସୀମା ସୁରକ୍ଷା ବାହିନୀର ସରକାରୀ ୱେବସାଇଟ୍ rectt.bsf.gov.in ପରିଦର୍ଶନ କରନ୍ତୁ। ହୋମ୍ ପେଜ୍ରେ ନିଯୁକ୍ତି ବିଭାଗରେ ଦିଆଯାଇଥିବା ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଆବେଦନ ଲିଙ୍କ ଉପରେ କ୍ଲିକ୍ କରିବା ପରେ ନିଜକୁ ପଞ୍ଜୀକୃତ କରନ୍ତୁ। ସମସ୍ତ ଆବଶ୍ୟକୀୟ ସୂଚନା ପୂରଣ କରନ୍ତୁ। ଆବେଦନ ଫି, ଯଦି ପ୍ରଯୁଜ୍ୟ, ପ୍ରଦାନ କରନ୍ତୁ ଏବଂ ପୂରଣ ହୋଇଥିବା ଫର୍ମ ଦାଖଲ କରନ୍ତୁ। ବ୍ୟୁରୋ ରିପୋର୍ଟ, ସିଂହନାଦ ନ୍ୟୁଜ୍।